ଏବେ ବି ରହସ୍ୟ ଘେରରେ ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀଙ୍କ ମୃତ୍ୟୁ। ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏହାକୁ ନେଇ ବହୁତ ପ୍ରଶ୍ନବାଚୀ। ଆଜି ପୋଲିସ ସିନ୍ ରିକ୍ରିଏସନ୍ ସହିତ ନିଜେ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି ଏସ୍ପି। ଖୁବ୍ଶୀଘ୍ର ରହସ୍ୟ ଉପରୁ ପରଦା ଉଠିବ ବୋଲି ସେ ଦେଇଛନ୍ତି ସଂକେତ। ସେପଟେ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ପରିବାରର ଅଭିଯୋଗ, ଝିଅର ମୃତ୍ୟୁ ପାଇଁ ତାଙ୍କ ବାପା ଦାୟୀ। ଏହାରି ଭିତରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାକୁ ନେଇକି ଅନେକ ସସ୍ପେନ୍ସ ଏବେ ମଧ୍ୟ ରହିଛି। ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଏଭଳି ରୂପ ଦିଆଯାଇଛି, ତାକୁ ନେଇ ସବୁ ମହଲରେ ଅନେକ ପ୍ରଶ୍ନ। ତେବେ ପୋଲିସ ପୁରା ରୁଟ୍କୁ ଯିବା ପାଇଁ ଚେଷ୍ଟା କରିଛି। ସିନ୍ ରିକ୍ରିଏସନ୍ ସହିତ ନିଜେ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ। ଖୁବ୍ଶୀଘ୍ର ରହସ୍ୟ ଉପରୁ ପରଦା ଉଠିବ ବୋଲି ସେ କହିଛନ୍ତି। ସେପଟେ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ତାଙ୍କ ମାଙ୍କ ଅଭିଯୋଗ ଯେ ଝିଅର ମୃତ୍ୟୁ ପାଇଁ ତାଙ୍କର ବାପା ଦାୟୀ ଏବଂ ଉଭୟ ପୁଅ ଝିଅଙ୍କର ପ୍ରେମ ସମ୍ପର୍କ କଥାକୁ ମା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଝିଅ ଭଲ ପାଉଥିଲା ପୁଅକୁ, କିନ୍ତୁ ଆମ ଘରେ ଝିଅକୁ ବିବାହ ଦେବାକୁ ସେମାନେ ରାଜି ନଥିଲେ, କାହିଁକିନା ଆମେ ଗରିବ ଥିଲୁ। ତେଣୁ ଆମକୁ ନୁହେଁ ବରଂ ଝିଅର ବାପାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ପ୍ରମୋଦଙ୍କ ମା କହିଛନ୍ତି। ଏହାରି ଭିତରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ଏ ପୁରା ଘଟଣା ଏବେ ସସ୍ପେନ୍ସ ଭିତରେ ରହିଛି। କେବେ ସସ୍ପେନ୍ସ ଉପରୁ ଉଠିବ ପରଦା, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ଦେଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ହତ୍ୟା କରାଯାଇଛି ତାହେଲେ କିଏ ହେଉଛି ହତ୍ୟାକାରୀ, କାହିଁକି ତାଙ୍କୁ ହତ୍ୟା କରିଛି ଏବଂ ହତ୍ୟା କରିବା ପଛର କାରଣ କ'ଣ? ଏବଂ ଏସବୁ ପ୍ରଶ୍ନ ଗୋଟେ ଗୋଟେ ଏମିତି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ଆଜି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ସିଧାସଳଖ ଏସ୍ପି ଗଣମାଧ୍ୟମକୁ କହିଛନ୍ତି, ତଦନ୍ତ ସେତେବେଳେ ଶେଷ ହେବ ଯେତେବେଳେ ପିଏମ୍ ରିପୋର୍ଟ ସାମ୍ନାକୁ ଆସିବ, କାହିଁକିନା ପୋଲିସ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ରେ ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଅନେକ ସସ୍ପେନ୍ସ ରହିଛି। ଦିନ ବଢ଼ିବା ସହିତ ଯଦିଓ କିଛି କିଛି କ୍ଲୁ ପୋଲିସ ହାତରେ ଲାଗୁଛି, କିନ୍ତୁ ପୁରା ଘଟଣା ଉପରୁ ଏପର୍ଯ୍ୟନ୍ତ ପରଦା ହଟି ପାରୁନି। ସତ କ'ଣ ଜାଣିବା ପାଇଁ ପୋଲିସର ତଦନ୍ତ ଆପଣ କେମିତି ଦେଖୁଛନ୍ତି ସ୍ୱପ୍ନାଶ୍ରୀ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ଏସପି ଆସି ପହଞ୍ଚିଥିଲେ, ସେ ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲେ କାଠିଆପଡ଼ାରେ ସେଇ ବାସଭବନରେ ଯୋଉଠି ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିଲେ, ସେଠି ଆସି ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ। ଆମେ ଯଦି କହିବା ଏଫଏମଟି ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ, ସିନ୍ ରିକ୍ରିଏସନ କରାଯାଇଥିଲା, ସବୁ କିଛି ତନଖି ଦେଖୁଥିଲେ ଏବଂ ଛାତ ଉପରକୁ ମଧ୍ୟ ଯାଇଥିଲେ। ଆମେ ଯାହା ଚିତ୍ର ଦେଖୁଥିଲୁ, ଛାତ ଉପରକୁ ମଧ୍ୟ ଯାଇଥିଲେ। ଯୋଉ କବାଟ ରହିଛି, ଯୋଉ ପ୍ରଥମ ଦିନରେ ଛାତ୍ରୀଙ୍କର ବାପା କହିଥିଲେ କବାଟକୁ ଭାଙ୍ଗିକି ଘରକୁ ପଶିଥିଲେ ଏବଂ ଦେଖିଥିଲେ ଛାତ୍ରୀ ଜଣକ ଦଗ୍ଧ ହୋଇଯାଇଥିଲେ ଏବଂ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ସେ ଯୋଉ କବାଟ ରହିଛି ତାକୁ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଥିଲା, କିଭଳି ଭାବରେ ସେ କବାଟକୁ ଭଙ୍ଗା ଯାଇଥିଲା ତାକୁ ମଧ୍ୟ ଦେଖିଥିଲେ। ସାମ୍ନା ଘରୁ ଦୁଇ ଜଣ ପଡୋଶୀଙ୍କୁ ମଧ୍ୟ ଡାକିକି ଦେଖାଇଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯିଏ କହିଥିଲେ ଯେ କବାଟ ଭଙ୍ଗା ଯାଇଥିବାର ସେ ଦେଖିଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଯଦି ପରିବାର ଲୋକଙ୍କ କଥା କହିବା, ତେବେ ପରିବାର ଲୋକଙ୍କ କଥା, ବାପାଙ୍କୁ ମଧ୍ୟ ପଚରା ଉଚରା କିଛି କରାଯାଇଥିଲା ଏବଂ ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କ ସହିତ ମଧ୍ୟ ନିଜେ ଏସପି କଥାବାର୍ତ୍ତା ହୋଇଥିଲେ, ପଚରା ଉଚରା କିଛି କରୁଥିଲେ। ଏସବୁ ଯେତେବେଳେ ଆମେ ଏସପିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କେନ୍ଦ୍ରାପଡ଼ାର ଏସପି ସିଦ୍ଧାର୍ଥ କଟାରିଆ ଆମକୁ ସୂଚନା ଦେଇଥିଲେ ଯେ ପିଏମ ରିପୋର୍ଟ ଆସିଲେ ସବୁ ଉପରେ ପରଦା ଉଠିଯିବ। କଣ ହୋଇଛି, ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା, ଏହା ନିଶ୍ଚିତ ଭାବରେ ଏ ଦିଗରୁ ପରଦା ଉଠିଯିବ ଏବଂ ଏ ଛାତ୍ରୀ ଜଣକ ସୁଇସାଇଡ କରିଛନ୍ତି ନା ତାଙ୍କୁ ମର୍ଡର କରାହେଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିଯିବ।
ଠିକ ଅଛି ସ୍ୱପ୍ନାଶ୍ରୀ, ଅପରପଟେ ଛାତ୍ରୀଙ୍କର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କ ମା ମଧ୍ୟ ଆଜି ଗଣମାଧ୍ୟମକୁ କିଛି ବୟାନ ଦେଇଛନ୍ତି, ଯାହାକି ସସ୍ପେନ୍ସ ଉପରୁ ପରଦା ହଟେଇବ ବୋଲି ଗୋଟେ ସଂକେତ ମିଳୁଛି। ତେବେ ତା କ'ଣ କହିବେ, ଛାତ୍ରୀଙ୍କର ବାପାଙ୍କ ସମ୍ପୃକ୍ତି କଥା ତାଙ୍କ ମା ଉଠାଉଛନ୍ତି, ତେଣୁ ତଦନ୍ତ କଲେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଛାତ୍ରୀ ଜଣଙ୍କ ବାପାଙ୍କ ବୟାନ ଯେତେବେଳେ ପ୍ରଥମ ଦିନ ଦେଇଥିଲେ ଯେ ଯୋଉ ରହିଛନ୍ତି ପଲେଇ ବାବୁ ଯିଏ ରହିଥିଲେ ଗ୍ରାମାଞ୍ଚଳ ଥାନା ଆଇଆଇସି, ତାଙ୍କ ପାଖକୁ ଯାଇଥିଲେ, ଛାତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଧମକ ଦେଉଥିଲେ। ସେଇ ସମୟରେ ଛାତ୍ରୀ ଜଣଙ୍କର ଏଫଆଇଆର ରଖାଯାଇନଥିଲା ବୋଲି ପ୍ରଥମ ଦିନରେ ଯାହା ଅଭିଯୋଗ କରାଯାଇଥିଲା। ତେବେ ଦ୍ୱିତୀୟ ଦିନରେ ସାମ୍ନାକୁ ଆସିଥିଲା କିଛି ଗ୍ରାମବାସୀ ମାନେ ଦେଇଥିଲେ ଯେ ସୂଚନା ଦେଇଥିଲେ।
ଠିକ ଅଛି ସ୍ୱପ୍ନାଶ୍ରୀ, କିଏ କହୁଛି ସତ? ଏ ପୁରା ଘଟଣାରେ ସତ କଣ? ଛାତ୍ରୀଙ୍କର ବାପା ସତ କହୁଛନ୍ତି ନା ଯିଏ ଗିରଫ ହେଇଛନ୍ତି ପ୍ରମୋଦ ପୁରୁଷ ବନ୍ଧୁ ତାଙ୍କ ମା ସତ କହୁଛନ୍ତି? ତନାଘନା କରିବା ପରେ ଆହୁରି ଅନେକ ସତ ସାମ୍ନାକୁ ଆସିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନାଶ୍ରୀ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ସୂଚନା।